ଆମର ଯେଉଁ ପୂର୍ବ ସିଡିପିଓ ଥିଲେ ସେ ଆଉ ଆମର ସୁପରଭାଇଜର, ତାକୁ ଗୋଟେ ଚଞ୍ଚକତା କରିକି ଯେଉଁ ମୋର ଥିଲା ଆମର ଡିଭୋର୍ସ ସାର୍ଟିଫିକେଟ୍ ଆଉ ଆମର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିଲା, ତାକୁ କାଉଣ୍ଟ କରିନଥିଲେ। ତ ସେଥିପାଇଁ ସେ ଝିଅକୁ ନିଯୁକ୍ତି ଦେଇଦେଇଥିଲେ। ସେ ଦେଲା ପରେ ମୁଁ ବାଧ୍ୟ ହୋଇକି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲି। ହେଲା ପରେ ମୋତେ ମଧ୍ୟ ଷ୍ଟେ ଅର୍ଡ଼ର ମିଳିଲା କି ମୁଁ ତାକୁ ଚାକିରିରୁ ଛଟେଇ କରିକି ମୋତେ ପୁଣି ପୁନର୍ବାର ନିଯୁକ୍ତି ଦିଆଗଲା। ଯେଉଁ ଆମର ନୂଆ ସିଡିପିଓ ଆସିଲେ, ସୁପରଭାଇଜର ବି ଅଛନ୍ତି, ସେମାନେ ମୋତେ ଆଉ ଆମର ଜିଲ୍ଲା ଯେଉଁ ଆମର ଅଙ୍ଗନବାଡ଼ି ନିଯୁକ୍ତି କମିଟି ମାନଙ୍କ ଦ୍ୱାରା ପୁଣି ମୋତେ ସେଇଟା ନିଯୁକ୍ତି ଦିଆଗଲା। ଯଦି ଦିଆଗଲା, ମୁଁ 4 ମାସ ହେଲା ମୁଁ ଡ୍ୟୁଟି କରୁଛି। ଏମିତିକି ମାନେ ତାଲା ଯିଏ ଯେଉଁ ଝିଅଟା ଚାକିରି କରିଥିଲା, ତାର ମାନେ କିଛି ଦୁଷ୍ଟ ଲୋକଙ୍କୁ ସେ ଏକଜୁଟ କରି ସେ ଯେଉଁ ଅଙ୍ଗନବାଡ଼ି ତାଲାରେ ସେଣ୍ଟରରେ ଆମର କ'ଣ କି ତାଲାଟାକୁ ଝୁଲେଇକି ରଖିଲା। ଯଦି ରଖିଲା, ମୋତେ ଅସୁବିଧା ହେଲା। ତଥାପି ମୁଁ ଅଫିସରେ ଉପରେ ଯେଉଁ ଆମର ଯେଉଁ ଉପରିସ୍ଥ କର୍ମ ଯେଉଁ ଅଛନ୍ତି, ଆମର ସିଡିପିଓ, ଆମର ସୁପରଭାଇଜର, ସମସ୍ତଙ୍କୁ ମୁଁ ଏ ବିଷୟରେ ଜଣେଇଲି। ସେମାନେ କହିଲେ, ଠିକ୍ ଅଛି, ଗାଁ ମ୍ୟାଟର୍ ଅଛି, ଧୀରେ ଧୀରେ ସମାଧାନ ହେଇଯିବ। ତେଣୁ ଯେହେତୁ ସେ ଝିଅଟା କରିଥିଲା, ତାକୁ ସହଜରେ ସେମାନେ ଗ୍ରହଣ କରିପାରୁନାହାନ୍ତି, ତମେ କିନ୍ତୁ ତୁମ ଡ୍ୟୁଟିଟା କର। ତ ମୁଁ ବାହାରେ ବାରଣ୍ଡାରେ ବସିକି 4 ମାସ ହେଲା ଆଜିକୁ ମୁଁ ମୋ ଡ୍ୟୁଟି କରୁଛି ଯେ ସବୁବେଳେ ଲୋକଙ୍କୁ ମାନେ ମୋ ଯେଉଁ ସେବା ଯେତିକି ତାଙ୍କୁ ଦେଇପାରିବି, ଗର୍ଭବତୀ, ପ୍ରସୂତି, କିଶୋରୀ, ଛୋଟ ଛୋଟ କୁନି ପିଲା, ମୁଁ ତାଙ୍କୁ ସୁଯୋଗ ସୁବିଧା ସବୁ ନେଇକି ତାଙ୍କ ଘରେ ମଧ୍ୟ ମୁଁ ଯୋଗାଯୋଗ କରୁଛି। ସବୁ କଲା ପରେ ମଧ୍ୟ ବର୍ଷାରେ ଖରାରେ ଏଠି ବାହାରେ ବସୁଛି। ବସିଲା ପରେ ମୁଁ ଭାବିଲି, କେତେ ଦିନ ଏଠି ବସିବି ଏମିତି? ତ ମୁଁ ବାଧ୍ୟ ହେଇ ଯାଇକି ମୁଁ ଆଇନର ଦ୍ୱାରସ୍ଥ ହେଲି। ମୁଁ କହିଲି ଯେ ମାନେ ଆମର ଯେଉଁ ଗୁଜିଦଡରା ଫାଣ୍ଡି ଅଧିକାରୀ ଅଛନ୍ତି, ସେମାନେ ଆମର ସିଡିପିଓ, ସୁପରଭାଇଜର, ଆର୍ଆଇ, ତହସିଲଦାର ସମସ୍ତଙ୍କ ଉପସ୍ଥିତିରେ ଏଠି ଆମର ତାଲା ଭାଙ୍ଗିବା କାର୍ଯ୍ୟକ୍ରମ ହେଲା। ଯଦି ସମାପନ କରାଗଲା, ସେ ପୁଣି ପୁନର୍ବାର ସେ ଆମର ଯେଉଁ ସେଇ ଲୋକମାନେ, କେତେକ ଯେଉଁ କୁଚକ୍ରାନ୍ତକାରୀ ଦୁଷ୍ଟ ଅସାମାଜିକ ଲୋକମାନେ, ସେମାନେ ପୁଣି ସମସ୍ତଙ୍କୁ ଏକଜୁଟ କରି ଏଠି ଆସି ଗୋଟେ ହଙ୍ଗାମା କଲେ। ତ ମୋତେ ବହୁତ ଅସୁବିଧା ହେଲା। ପୁଣି ପୁନର୍ବାର ସେମାନେ ତାଲା ପକାଇଲେ। ଆଇନକୁ, ଆମର ସରକାରୀ ନିୟମକୁ ଭଙ୍ଗ କରିକି ସେମାନେ ପୁନର୍ବାର ପୁଣି ତାଲା ପକାଇଲେ। ଯଦି ପକାଇଲେ, ତ ମୋ ପାଇଁ ଏଇଟା ଅସୁବିଧା ହେଉଛି, କାରଣ ମୁଁ ହେଲି ଗୋଟେ ଗରିବ ଅସହାୟ ମାନେ ଗୋଟେ ମହିଳା, ଗୋଟେ ସ୍ୱାମୀ ପରିତ୍ୟକ୍ତା, ଗୋଟେ ଭିନ୍ନକ୍ଷମ ମହିଳା। ମୋର ଗୋଟେ ଛୋଟ କୁନି ଝିଅଟେ ଅଛି, 3 ମାସର, 3 ବର୍ଷର କୁନି ଝିଅଟେ ଅଛି। ମୁଁ ତାକୁ ନେଇକି ଯେଉଁ ଖରା ବର୍ଷାରେ ମୋ ଡ୍ୟୁଟି କରିବା ସହିତ ମୋର ଘରର ଆର୍ଥିକ ପରିସ୍ଥିତି ବି ଭଲ ନାହିଁ, ଅର୍ଥବଳ ମୋର ଜମାରୁ ନାହିଁ। ତା ସହିତ ଯଦି ମୋତେ ଏମାନେ ସବୁ ସବୁବେଳେ ମାନସିକ ଯନ୍ତ୍ରଣା ଗୋଟେ ପ୍ରକାର ଦେଉଛନ୍ତି, ତ ମୁଁ ଯଦି କାଲି ଭବିଷ୍ୟତରେ ମୋର କାଲି କିଛି ଗୋଟେ ଅସୁବିଧା ହେଇଯାଏ, ମୋ କୁନି ଝିଅଟି ସେ କାହା ଭରସାରେ ରହିବ? ତ କିଛି ଏଥିପାଇଁ ଦାୟୀ କିଏ ରହିବ? ସେଇମାନେ ରହିବେ ତ ଯେଉଁମାନେ।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ମୋତେ ମୋର କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଦିଅନ୍ତୁ, ଆଉ ଯେ ପ୍ରଶାସନିକ ଇଏ ମାନେ ଯେଉଁ ପ୍ରୋବ୍ଲେମଟା ହେଇଛି, ତା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଯେ ମୋତେ ନ୍ୟାୟ ମିଳିବା ସହିତ ମୁଁ ଯେମିତି ସମସ୍ତଙ୍କର ଠିକ୍ସେ ସେବା କରିପାରେ। ଏମିତି ବି ମୁଁ ବିନା ପାରିଶ୍ରମିକରେ 4 ମାସ ହେଲା ମୋତେ ଦରମା ମିଳିନି, ମୁଁ କାମ କରୁଛି। ତ ମୁଁ ଏବେ ବି ଚାହୁଁଛି କି ମୁଁ ସମସ୍ତଙ୍କୁ ସବୁବେଳେ ସେବା କରିବି। ଅଙ୍ଗନବାଡ଼ିରେ ଯେତିକି ଯାହା କାମ ମୁଁ ତାଙ୍କୁ ସବୁବେଳେ ଯୋଗେଇ ଦେବି। ଏବେ ମଧ୍ୟ ଦେଇ ଆସୁଛି। ସେଇଟା ଭିତ୍ତିହୀନ, କାରଣ ଆପଣ ତ ଦେଖିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ସେଇଟା ଡକୁମେଣ୍ଟ ସବୁ ଦେଇଛି, ଆପଣ ଚାହିଁଲେ ତାକୁ ତର୍ଜମା କରିପାରିବେ। ତେଣୁ ମୁଁ ସେ ବିଷୟରେ ତ କିଛି ଆପଣଙ୍କୁ ମାନେ ନିଜ ତରଫରୁ କିଛି ଏକ୍ସପ୍ଲେନ୍ ଦେବା ପାଇଁ ମୁଁ ଚାହୁଁନି। କାରଣ ନାଇଁ, ଜାଲ ନାହିଁ। ତେଣୁ ଆପଣ ନେଇକି ୟାକୁ ତର୍ଜମା କରିପାରନ୍ତି। ହେଲା, ଠିକ୍ ଅଛି। ଆଉ ମୋର ଖାଲି ଏତିକି ପ୍ରୋବ୍ଲେମ୍ ହେଉଛି ଯେ ମୋତେ ଟିକେ ମାନେ ଯେଉଁ ପ୍ରଶାସନଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ, ସେମାନେ ମୋତେ ଟିକେ ଏଇ ଯେଉଁ ମୋ କାର୍ଯ୍ୟକୁ, ମୋ ଯେଉଁ ଚାକିରିଟେ ମୁଁ ପାଇଛି, ସେମାନେ ମୋତେ ସୁଚାରୁ ରୂପେ କରିବା ପାଇଁ ଟିକେ ସବୁ ପ୍ରକାର ବନ୍ଦୋବସ୍ତ କରିଦେଲେ ତାହେଲେ ମୁଁ ନିଶ୍ଚୟ ତାଙ୍କ ପାଖରେ ଋଣୀ ରହିବି। କାହିଁକିନା ମୁଁ ସମସ୍ତଙ୍କ ସେବା କରିବି, ମୋ ପାରିଶ୍ରମିକ ମୁଁ ପାଇବି, ମୁଁ ସମସ୍ତଙ୍କ ସହିତ ଭଲ ରହିବି। ମୁଁ କାହା ସହିତ ମାନେ ଅପ୍ରିୟ ହେବା ପାଇଁ ମୁଁ ଚାହୁଁନି। ତେଣୁ ମୋତେ ଏଇ ଯେଉଁ ସମସ୍ୟା ସବୁ ଯେଉଁ ସୃଷ୍ଟି ହେଉଛି, ଏସବୁର ମୋତେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଇଯାଉଛି। ସଞ୍ଜିତା ସାହାଜୀ।
କ'ଣ ଅଙ୍ଗନବାଡ଼ି କ'ଣ ଥିଲା?
ଅଙ୍ଗନବାଡ଼ିରେ ମୁଁ ୱାର୍କର ଅଛି।
କ'ଣ ହେଇଛି ଆଜି, କ'ଣ ପାଇଁ ପ୍ରେସ୍ ମିଟ୍?
ହଁ, ଏଥିପାଇଁ ଡାକିଛି ଯେ ମୁଁ 4 ମାସ ହେଲାଣି ଏଠି ଜଏନ୍ କରିଛି। ତ ତା ପୂର୍ବରୁ ଯେଉଁ ଆମର ଗୋଟେ ଝିଅ ଥିଲା, ସେ ହେଲା ରଶ୍ମିତା ରଣା, ସିଏ ତାକୁ।